ଏ ମାଟିର ପ୍ରାକୃତିକ ଶୋଭାରାଜି ସାଙ୍ଗକୁ ଏଠାରେ ଲୋକକଥା ଓ କିମ୍ବଦନ୍ତୀ କାଳିଆପଲ୍ଲୀର ଗୁରୁତ୍ୱକୁ ବହୁ ବହୁ ଗୁଣିତ କରିଛି। ଅନେକ ସମୟରେ କିମ୍ବଦନ୍ତୀ ଇତିହାସର ଶୂନ୍ୟ ସ୍ଥାନକୁ ପୂରଣ କରିଛି। ଶ୍ରୀ ନୀଳମାଧବଙ୍କର କାହାଣୀ ଏ କଥାର ଏକ ବଳିଷ୍ଠ ଉଦାହରଣ। ଏ କାହାଣୀର ଶବର ରାଜା ବିଶ୍ୱାବସୁ, ଶବର କନ୍ୟା ଲଳିତା, ମହାରାଜା ଇନ୍ଦ୍ରଦ୍ୟୁମ୍ନ, ମନ୍ତ୍ରୀ ବିଦ୍ୟାପତି ଆଦି ଚିତ୍ରମାନେ ଆଜି ବି ଆମ ସମାଜର ଜନସମାଜରେ ଜୀବନ୍ତ ହୋଇ ରହିଛନ୍ତି, ଆମ ମନରେ ଜୀବନ୍ତ ହୋଇ ରହିଛନ୍ତି। ଆଜି ହୁଏତ ଲଳିତା ମାଧ୍ୟମ ହେଇନଥିଲେ ଜଗନ୍ନାଥଙ୍କର ଯେଉଁ ଚଳନ୍ତି ପ୍ରତିମା ବୋଧହୁଏ ଅଧୁରା ହୋଇ ରହିଥାନ୍ତା। ଲଳିତା ଓ ବିଦ୍ୟାପତିଙ୍କ ବିବାହ ହିଁ ସୂଚାଇ ଦେଉଛି ଯେ ସୁଦୂର ଅତୀତରୁ ଏ ଭାରତ ଭୂମିର ଆଦିବାସୀ ଓ ଅଣ ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ସାମାଜିକ ବନ୍ଧନ ରହିଆସିଛି। ଏ ପ୍ରକାର ସମନ୍ୱୟ ଭାବ ଭାରତୀୟ ସଂସ୍କୃତିକୁ ସାରା ବିଶ୍ୱରେ ଏକ ଅନନ୍ୟ ପରିଚୟ ଦେଇଛି। ବିଶ୍ୱାସ ରହିଛି ଯେ ଲଳିତାଙ୍କ ବଂଶଧରମାନେ ପରବର୍ତ୍ତୀ କାଳରେ ଶ୍ରୀ ଜଗନ୍ନାଥଙ୍କର ଦଇତା ସେବକ ହୋଇ ରହିଛନ୍ତି। ଆଜି ମଧ୍ୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏହି ପୀଠ ମହାପ୍ରଭୁ ଜଗନ୍ନାଥଙ୍କର ଏବଂ ଆଧ୍ୟାତ୍ମିକ ଭାବାବେଗ ସହିତ ଜଡ଼ିତ ହୋଇଥିବାରୁ ଏବଂ ଏଠାରେ ପ୍ରକୃତି ତାହାର ସମସ୍ତ ସୌନ୍ଦର୍ଯ୍ୟ ଅଜାଡ଼ି ଦେଇଥିବାରୁ ଏହା ଏକ ଲୋକପ୍ରିୟ ପର୍ଯ୍ୟଟନ କ୍ଷେତ୍ରର ସମ୍ଭାବନା ବହନ କରୁଛି। ତେଣୁ ଏହାକୁ ମଧ୍ୟ ଆମେ ତାହାକୁ ପୁନରୁଦ୍ଧାର କରି ତାହାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ଆମେ ପରିବର୍ତ୍ତନ କରିପାରିବା ଏବଂ ଆଗାମୀ ଦିନରେ ଏହାର ପୁନରୁଦ୍ଧାର କରି ଏ ଅଞ୍ଚଳକୁ ଆମେ ବିକଶିତ କରିପାରିବା। ଏ ଅଞ୍ଚଳ ଭିତ୍ତିଭୂମିର ବିକାଶ ହେଲେ ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକ, ତୀର୍ଥଯାତ୍ରୀ ଏବଂ ବହୁତ ଆଧ୍ୟାତ୍ମିକ ପ୍ରେମୀ ଲୋକ ଆସିବେ ବୋଲି ମୋର ବିଶ୍ୱାସ ଏବଂ ଏହାଦ୍ୱାରା ସ୍ଥାନୀୟ ଅଧିବାସୀଙ୍କର ଆର୍ଥିକ ବିକାଶ ମଧ୍ୟ ସାଧିତ ହେବ, ଆଦିପୀଠର ଗୁରୁତ୍ୱ ବୃଦ୍ଧି ପାଇବ ଏବଂ ଶବର ସମାଜର ଗୌରବ ମଧ୍ୟ ବଢ଼ିବ।